ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ବହୁ ଜଣ କରି ବହୁତ ସାରା ମନସ୍କାମନା ପୂରଣ ହୋଇଥାଏ। କାହାର ବିବାହରେ ବିଳମ୍ବ ହୋଇଥିଲେ ମା ଦୁର୍ଗାଙ୍କର ଉପାସନା କରି ତାଙ୍କର ଇଚ୍ଛାଟା ମଧ୍ୟ ପୂରଣ କରିଥାନ୍ତି। ବିବାହ ହୋଇଥାଏ, ଜବ୍ ମିଳିଥାଏ, ନିଜର କ୍ୟାରିୟର ମଧ୍ୟ ବନେଇଥାନ୍ତି। ଦେଖନ୍ତୁ, ଯେଉଁ ବ୍ୟକ୍ତି ଶ୍ରଦ୍ଧା ଏବଂ ଭକ୍ତିର ସହ, ବିଶ୍ୱାସର ସହ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରନ୍ତି ଏବଂ ନବରାତ୍ରର ବ୍ରତ ନିୟମ ଅନୁସାରେ ଯଦି ରଖନ୍ତି, ତ ମା ନିହାତି ସେହି ବ୍ୟକ୍ତିର ଡାକରା ଶୁଣି ହିଁ ଥାନ୍ତି। ସେହି ବ୍ୟକ୍ତିର ଜୀବନରେ ଯାହା ବି କଷ୍ଟ ଆସୁଥିଲେ ସବୁ କଷ୍ଟ ମା ଦୂର କରିଥାନ୍ତି। ଦେଖନ୍ତୁ, ନବରାତ୍ରିରେ ମାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ ପ୍ରତ୍ୟେକ ଗୋଟେ ଗୋଟେ ଦିନରେ। ଦେଖନ୍ତୁ, ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କର ଅବତାର ଥାନ୍ତି ଏବଂ ସେହିଦିନ ମା ଶୈଳପୁତ୍ରୀ ରୂପରେ ପୂଜା ପାଇଥାନ୍ତି। ଦ୍ୱିତୀୟ ଦିନରେ ବ୍ରହ୍ମଚାରିଣୀ, ତୃତୀୟ ଦିନରେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ କୃଷ୍ଣଣ୍ଡା, ପଞ୍ଚମ ଦିନରେ ସ୍କନ୍ଦ ଦେବୀ ରୂପରେ, ଷଷ୍ଠ ଦିନରେ କାତ୍ୟାୟନୀ ରୂପରେ, ସପ୍ତମ ଦିନରେ କାଳରାତ୍ରି ଦେବୀ ରୂପରେ ପୂଜା ପାଇଥାନ୍ତି। ଅଷ୍ଟମ ଦିନରେ ମହାଗୌରୀ ରୂପରେ, ନବମ ଦିନରେ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ତ ମାଙ୍କର ଏହି 9ଟି ରୂପରେ 9 ଦିନ ପୂଜା ପାଇଥାନ୍ତି ଏବଂ ଦଶମୀ ଦିନ ଦଶହରା ପାଳନ କରାଯାଇଥାଏ। ଦେଖନ୍ତୁ, ଏବଂ ମାଙ୍କର ଦୁର୍ଗା ପୂଜାରେ କୋଟି କୋଟି ବ୍ୟକ୍ତି ଉପାସନା କରି ସବୁ ମନସ୍କାମନା ପୂରଣ କରିଥାନ୍ତି ଏବଂ ମାଙ୍କର ପ୍ରିୟ ପୁଷ୍ପ, ଫୁଲ, ଫଳ ଭୋଗ ଲଗାଇ ମାଙ୍କୁ ସନ୍ତୁଷ୍ଟ କରାଯାଇଥାଏ। ଦେଖନ୍ତୁ, ମାଙ୍କୁ ଆପଣ ଭୋଗ ଲଗେଇବେ ମଧ୍ୟ, କିନ୍ତୁ ମାଙ୍କର ସବୁଠାରୁ ପ୍ରିୟ ପୁଷ୍ପ ମନ୍ଦାର ଫୁଲ। ଯଦି ଲାଲ ମନ୍ଦାର ଯଦି ମା ଠାକୁରାଣୀଙ୍କୁ ଯଦି ଆପଣ ଚଢ଼ାନ୍ତି, ତ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟି ଯାଇଥାଏ। ଯେଉଁ ବ୍ୟକ୍ତି ମଙ୍ଗଳବାର ଏବଂ ଶୁକ୍ରବାର ମା ଦେବୀଙ୍କର ପୂଜାର୍ଚ୍ଚନା କରି ଲାଲ ମନ୍ଦାର ଯଦି ଚଢ଼ାନ୍ତି, ତ ବ୍ୟକ୍ତିଙ୍କର ଭାଗ୍ୟ ଫିଟିବା ସହ ଯାହା ବି ଅଟକି ଯାଇଥିଲା କାମ ମଧ୍ୟ ପୂରଣ ହେବାକୁ ଲାଗିଥାଏ। ଦେଖନ୍ତୁ, ମା ଦୁର୍ଗାଙ୍କର ଉପାସନା କିଏ କରିଥାନ୍ତି? କିଏ କରିଥାନ୍ତି ନା, ଯେଉଁ ବ୍ୟକ୍ତିଙ୍କର ଲାଗିଥାଏ କି ଲାଇଫରେ ଆଉ କିଛି ବି ନାହିଁ, କୌଣସି ପ୍ରକାର ସୁଖ ନାହିଁ, କିଏ କ'ଣ ଗୁଣି ଗାରେଡ଼ି କରିଦେଇଛନ୍ତି ନା ଲାଇଫଟା ଆଗକୁ ଯାଇପାରୁନାହିଁ, ସେଇ ହିଁ ବ୍ୟକ୍ତି ମାଙ୍କ ଚରଣରେ ଆସିଥାନ୍ତି। ମାଙ୍କ ଶରଣରେ ଆସି ସେହି ବ୍ୟକ୍ତି ତାଙ୍କ ଜୀବନର ସବୁ କାମ ଆପେ ଆପେ ବନିଯାଇଥାଏ। କାରଣ ମା ହିଁ ଅଟନ୍ତି ନିଜର ଛୁଆମାନଙ୍କର ଡାକରା ଶୁଣିଥାନ୍ତି। ତ ଯଦି ଆପଣ ନବରାତ୍ର ପୂଜା କରୁଛନ୍ତି, ଗୋଟେ ଶ୍ରଦ୍ଧା ଏବଂ ଭକ୍ତିର ସହ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ମନସ୍କାମନାଟା ମଧ୍ୟ ବହୁତ ଜଲ୍ଦି ପୂରଣ ହେବ। ଦେଖନ୍ତୁ, ମାଙ୍କର ପ୍ରିୟ ମନ୍ଦାର ଫୁଲ। ମନ୍ଦାର ଫୁଲ ଆପଣ ନିହାତି ପୂଜାରେ ଲଗାନ୍ତୁ, କଳସରେ ମଧ୍ୟ ଚଢ଼ାନ୍ତୁ। ଏବଂ ଦେଖନ୍ତୁ, ମାଙ୍କୁ ଯଦି ଆପଣ ମନ୍ଦାର 11ଟି, 9ଟି, 21ଟି, 108ଟି ମନ୍ଦାର ଯଦି ମାଳ ଗୁନ୍ଥିକି ମାଙ୍କୁ ଚଢ଼େଇବେ, ତ ମା ଆହୁରି ପ୍ରସନ୍ନ ହୋଇଥାନ୍ତି। ଏବଂ ମାଙ୍କର ଅନ୍ୟ ଏକ ଫୁଲ ମଧ୍ୟ ପସନ୍ଦ, ଅପରାଜିତା ଫୁଲ, ଯେଉଁଟାକି ଆମେ ନୀଳ ଅପରାଜିତା ଫୁଲ ଯେଉଁ କହିଥାଉ, ସେହି ନୀଳ ଅପରାଜିତା ଫୁଲ ମାଙ୍କର ମଧ୍ୟ ବହୁତ ପ୍ରିୟ ଥାଏ। ନୀଳ ଅପରାଜିତା ଫୁଲ ପ୍ରାୟ ଶନିଦେବଙ୍କର ଏବଂ ହନୁମାନ ଭଗବାନଙ୍କର, ଭୋଲେନାଥଙ୍କର ମଧ୍ୟ ପୂଜାରେ ଲଗାଯାଇଥାଏ। କିନ୍ତୁ ଯଦି ଆପଣ ନବରାତ୍ର ପୂଜା କରୁଛନ୍ତି ଏବଂ ନିହାତି ଆପଣ ଯଦି ଅପରାଜିତା ଫୁଲ ଯଦି ମାଙ୍କୁ ଚଢ଼େଇବେ, କେଉଁଠି ନା କେଉଁଠି ମା ପ୍ରସନ୍ନ ହେଇ ଆପଣଙ୍କର ବିଗିଡ଼ି ଯାଇଥିଲା କାମକୁ ମଧ୍ୟ ପୂରା କରିବେ। କାରଣ ମାଙ୍କର ବିନା ଇଚ୍ଛାରେ କୌଣସି କାମ ହୋଇନଥାଏ। ତେଣୁ ନିହାତି ଆପଣ ଗୋଟେ ନୀଳ ଫୁଲ ଆପଣ ଯେତେଟା ବି ପାଉଛନ୍ତି, ଗୋଟେ ପାଆନ୍ତୁ, 21ଟା, 11ଟା, ଯେତେ ବି ପାଉଛନ୍ତି, ନୀଳ ଅପରାଜିତା ଫୁଲ ଆପଣ ନିହାତି ଚଢ଼ାନ୍ତୁ ଏବଂ ମାଆଙ୍କୁ ସନ୍ତୁଷ୍ଟ କରି ରଖନ୍ତୁ, ଯେଉଁଦ୍ୱାରା ଆପଣଙ୍କର ସବୁ କାମ ବନିବ, ଆପଣଙ୍କର ଭାଗ୍ୟ ମଧ୍ୟ ଚମକିବ। ଦେଖନ୍ତୁ, ମା ଦୁର୍ଗାଙ୍କର ଅନ୍ୟ ନାମ ହେଲା ଅପରାଜିତା। ଏହି ଅପରାଜିତା ଫୁଲ ତୁଳସୀ ଗଛ ପାଖରେ ରଖି ମଧ୍ୟ ପୂଜାର୍ଚ୍ଚନା କରାଯାଏ ଏବଂ ଅପରାଜିତା ଫୁଲ ଦ୍ୱାରା ହିଁ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ଯଦି ଗ୍ରହ ଦୋଷ ଲାଗିଥାଏ କିମ୍ବା ବ୍ୟକ୍ତିର ଜାତକରେ କୁଣ୍ଡଳୀ ଠିକ୍ ନଥାଏ, କିଛି ଗ୍ରହର ପ୍ରଭାବ ଯୋଗୁଁ ବହୁତ ଅଶୁଭ ପ୍ରଭାବ ପଡ଼ିଥାଏ, ତ ସେହି ବ୍ୟକ୍ତି ଯଦି ଶନିଦେବଙ୍କର ପୂଜା ଅର୍ଚ୍ଚନା କରନ୍ତି, ଶନି ମେଳାରେ ତ ନିହାତି ଲାଗିଥାଏ ଅପରାଜିତା ଫୁଲ।
ତ ଏହି ଅପରାଜିତା ଫୁଲ ସବୁ ପ୍ରକାର ମନସ୍କାମନାଟା ପୂରଣ କରି ହିଁ ଥାଏ। ବ୍ୟକ୍ତି ଯଦି ନିଜର ମନସ୍କାମନାଟା ମନରେ ରଖି ଠାକୁରଙ୍କ ଆଗରେ ଗୁହାରି କରି ଏହି ନବରାତ୍ରିରେ ମା ଦୁର୍ଗାଙ୍କୁ ଯଦି ଏହି ଫୁଲ ଚଢ଼ାନ୍ତି, ତ ସେହି ବ୍ୟକ୍ତି ବହୁତ ଖୁସି ଲାଇଫ୍ ଜିଇଁଥାନ୍ତି। ତାଙ୍କ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯଦି ଆପଣ ଘରେ ଯଦି କଳସ ରଖୁଛନ୍ତି ଘର ଦୁଆର ମୁହଁରେ, ତ ସେହି ଘର ଦୁଆର ମୁହଁରେ ଯଦି ଆପଣ ଲାଲ ମନ୍ଦାର ଯଦି ରଖିବେ, ତ ସେହି ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ସେହି ଘରର ଯାହା ବି ଅଶୁଭ ପ୍ରଭାବ ଥିବ, ଯାହା ବି ନେଗେଟିଭ୍ ପ୍ରଭାବ ଥିବ, ତାହା ଦୂର ହୋଇଥାଏ। ତେଣୁ ଏହି ନବରାତ୍ରିରେ ନିହାତି ମାଆଙ୍କୁ ଲାଲ ମନ୍ଦାର ଏବଂ ନୀଳ ଅପରାଜିତା ଫୁଲ ଚଢ଼ାନ୍ତୁ। ଧଳା ଅପରାଜିତା ଫୁଲ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ, କିନ୍ତୁ ନାରାୟଣଙ୍କର ପ୍ରିୟ ମଧ୍ୟ କଳା ଅପରାଜିତା ଫୁଲ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।